Hello friends, welcome to Odisha School Classes. ଆଜି କ୍ଲାସ୍ରେ ଆମେ ହିଷ୍ଟ୍ରିର କିଛି କୋଶ୍ଚିନ୍ ଡିସ୍କସ୍ କରିବା। ତାହେଲେ ଆଜି ଆମେ 21 ନମ୍ବରଠୁ ଡିସ୍କସ୍ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ 20ଟା କୋଶ୍ଚିନ୍ ଡିସ୍କସ୍ କରିଥିଲେ। ଯଦି ଆପଣମାନେ ସେ କ୍ଲାସ୍ ଦେଖିନାହାନ୍ତି, ଆଉ ପ୍ରିଭିୟସ୍ କ୍ଲାସ୍ ଯେଉଁଟାକି ଆମେ ହିଷ୍ଟ୍ରିର କିଛି କୋଶ୍ଚିନ୍ ଡିସ୍କସ୍ କରିଥିଲେ, ତ ଆପଣମାନଙ୍କୁ ପ୍ଲେଲିଷ୍ଟରେ ଭିଡ଼ିଓ ମିଳିଯିବ, ଯେଉଁଟାକି EVS content ନାଁରେ ଯେଉଁ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟ ଓପନ୍ କଲେ ଆପଣଙ୍କୁ ପ୍ରିଭିୟସ୍ 20ଟା ଯେଉଁ କୋଶ୍ଚିନ୍ ଆମେ ଡିସ୍କସ୍ କରିଥିଲେ, ସେ କ୍ଲାସ୍ ଆପଣଙ୍କୁ ମିଳିଯିବ। ତ ଏଇ ଭିଡ଼ିଓଟା ଆପଣମାନେ ଯଦି OTET ପାଇଁ ପ୍ରିପେୟାର ହେଉଛନ୍ତି ବା CT, BEd ବା ଯେକୌଣସି ବି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି ଯେଉଁଥିରେ ହିଷ୍ଟ୍ରି ରହୁଛି, ତ ଆପଣମାନେ ଏ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ରୂପେ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରେ ଆମେ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସ୍ କରିବା। ତ ସେଥିପାଇଁ ଫାଷ୍ଟରୁ ଲାଷ୍ଟ ଯାଏଁ ଟୋଟାଲି ସ୍କିପ୍ ନ କରିକି ନିଶ୍ଚିତ ରୂପେ ଦେଖିବେ, ଯାହାଫଳରେ ଆମେ ଯାହା ବି ସବୁ କୋଶ୍ଚିନ୍ ଡିସ୍କସ୍ କରିବା, ସେ କୋଶ୍ଚିନ୍ ସବୁ ଆପଣମାନଙ୍କର ରିଭିଜନ୍ ବି ହେଇଯିବ ଆଉ ପ୍ରାକ୍ଟିସ୍ ବି ମଧ୍ୟ ହେଇଯିବ। ତ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଫାଷ୍ଟ କୋଶ୍ଚିନ୍ ଆମର ଦେଇଛି ଯେ 1969ରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? 14ଟି, 16ଟି, 18ଟି ନା 21ଟି? ତ 1969ରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ଆନ୍ସର୍ ଏଠି କ'ଣ ହେଇଯିବ? ଯେଉଁଟାକି ଆମର ଆନ୍ସର୍ ହେଇଯିବ 1969ରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା, ଯେଉଁଟାକି ଆମର ଚତୁର୍ଥ ପଞ୍ଚବାର୍ଷିକ ଯୋଜନା। ଆମେ ଯେମିତିକି ପ୍ରିଭିୟସ୍ କ୍ଲାସ୍ରେ ବି ଡିସ୍କସ୍ କରିଥିଲେ, ଯେମିତିକି ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ଆମର କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ହୋଇଥିଲା? ଯେଉଁଟାକି ଆମର 1969ରୁ 1974 ମସିହା ପର୍ଯ୍ୟନ୍ତ ହୋଇଥିଲା। ତ ସେଇ ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ ହିଁ ଆମର ଏଇ 1969 ମସିହାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେବେ ଶେଷ ହୋଇଥିଲା? 1956, 1961, 1962 ନା 1965? ତାହେଲେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେବେ ଶେଷ ହୋଇଥିଲା? ଆନ୍ସର୍ ଏଠି ହେଇଯିବ ଯେଉଁଟାକି 1961। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ 1961ରେ ଶେଷ ହୋଇଥିଲା। ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲେ, ଯେମିତିକି ପ୍ରଥମ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେତେ ବର୍ଷରୁ କେତେ ବର୍ଷ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେତେ ବର୍ଷରୁ କେତେ ବର୍ଷ, ଆଉ ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେତେ ବର୍ଷରୁ କେତେ ବର୍ଷ, ଏସବୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଛେ। ଯେମିତିକି ମୁଁ ଆଉ ଥରେ ମନେ ପକାଇ ଦେଉଛି, ଯେମିତିକି ଆମର ପ୍ରଥମ ପଞ୍ଚବାର୍ଷିକ ଯୋଜନା ହେଉଛି 1951ରୁ 1956, ତାପରେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା 1956ରୁ 1961। ତ ଏଠି ସେଇଆ ହିଁ କୋଶ୍ଚିନ୍ ପଚାରିଛି, ଯେଉଁଟାକି ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେବେ ଶେଷ ହୋଇଥିଲା। ସେଥିପାଇଁ ଏଠି ଆନ୍ସର୍ ହେଇଯିବ 1961। ତ ତାପରେ ଆମର ଯେଉଁ ତୃତୀୟ ପଞ୍ଚବାର୍ଷିକ ଥିଲା, ତାର କାର୍ଯ୍ୟକାଳ ଥିଲା 1961ରୁ 1966। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଜାତୀୟ ଆୟର କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା? 5%, 5.6%, 7.5% ନା 6.8%? ତ ଜାତୀୟ ଆୟର କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା? ଆନ୍ସର୍ ହେଇଯିବ ଏଠି ଆମର 5%। ଜାତୀୟ ଆୟର 5% ବୃଦ୍ଧି ଆମର ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା। ଯେମିତିକି ଆମେ ଡିସ୍କସନ୍ କଲେ, ଯେମିତିକି ତୃତୀୟ ପଞ୍ଚବାର୍ଷିକ ଯୋଜନା ଆମର 1961ରୁ 1966 ମସିହା ପର୍ଯ୍ୟନ୍ତ ହୋଇଥିଲା, ଯେଉଁଟାକି ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଥିଲା 1961ରୁ 1966। କିନ୍ତୁ ଏଇ ଯେଉଁ ଆମର ତୃତୀୟ ପଞ୍ଚବାର୍ଷିକ ଯୋଜନାଟି ଏତେ ପରିମାଣରେ ଫଳପ୍ରଦ ହୋଇପାରିନଥିଲା। କାହିଁକି ଫଳପ୍ରଦ ହୋଇପାରିନଥିଲା? କାହିଁକି ନା ସେତେବେଳେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା, ଆଉ ଯେଉଁ ଆମର ସେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ବି ମଧ୍ୟ ଚାଲୁଥିଲା। ତ ସେଥିପାଇଁ ଏଇ ଯୋଜନା ଆମର ବିଶେଷ ଭାବରେ ଫଳପ୍ରଦ ହୋଇପାରିନଥିଲା। କିନ୍ତୁ ସେଇ ଯୋଜନାର ଉଦ୍ଦେଶ୍ୟ କ'ଣ ଥିଲା? ସେଇ ଯୋଜନାର ଉଦ୍ଦେଶ୍ୟ ଆମର ଥିଲା କି ଜାତୀୟ ଆୟକୁ ଶତକଡ଼ା 30 ଭାଗ ବୃଦ୍ଧି କରିବା ଆଉ ମୁଣ୍ଡ ପିଛା ଆୟକୁ ଆମର 17% ବଢ଼ାଇବା, ଯେଉଁଟାକି ଆମର ସେ ଯୋଜନାର ଉଦ୍ଦେଶ୍ୟ ଥିଲା। କିନ୍ତୁ ଏଠି ଆମକୁ କୋଶ୍ଚିନ୍ ପଚାରିଛି ଯେ ତାର ଲକ୍ଷ୍ୟ କେତେ ଥିଲା? ଲକ୍ଷ୍ୟ ଥିଲା ଆମର ଜାତୀୟ ଆୟର ବାର୍ଷିକ 5% ବୃଦ୍ଧି ହେଉଛି ତାର ଲକ୍ଷ୍ୟ ଥିଲା। ଆହୁରି ବି ବିଭିନ୍ନ ଲକ୍ଷ୍ୟ ଥିଲା, ଯେମିତିକି ଆମର ପୁଞ୍ଜି ନିବେଶକୁ ପ୍ରୋତ୍ସାହନ କରିବା, ତାପରେ ଶିଳ୍ପାୟନ, ଖାଦ୍ୟଶସ୍ୟ ଉତ୍ପାଦନରେ ନିଜର ମାନେ ସ୍ୱାବଲମ୍ବନଶୀଳତା, ତାପରେ କୃଷି ଉତ୍ପାଦନର ବୃଦ୍ଧି, ଲୌହ ଇସ୍ପାତ ଉତ୍ପାଦନର ଆମର ଲୌହ ଇସ୍ପାତ, ରସାୟନ, ଇନ୍ଧନ, ଶକ୍ତି ପ୍ରକଳ୍ପ ଏଇସବୁକୁ ପ୍ରୋତ୍ସାହନ କରିବା, ରୋଜଗାରର ସୁଯୋଗ ସୃଷ୍ଟି କରିବା। ତ ଏଇସବୁ ଥିଲା ସେଇ ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେବେ ଭାରତରେ ଏକ ନୂଆ ଶିଳ୍ପ ନୀତି ଘୋଷିତ ହୋଇଥିଲା? 1951, 1956, 1990 ନା 1991? ତ ଭାରତରେ ଏକ ନୂଆ ଶିଳ୍ପନୀତି କେବେ ଘୋଷିତ ହୋଇଥିଲା? ଆନ୍ସର୍ ଏଠି ହେଇଯିବ ଯେଉଁଟାକି ଆମର 1956, ଯେଉଁଟାକି 1956ରେ ଆମର ଭାରତରେ ଗୋଟେ ନୂଆ ଶିଳ୍ପନୀତି ଘୋଷିତ ହୋଇଥିଲା।
ଆଉ ଆମର ନୂଆ ଶିଳ୍ପନୀତି ଘୋଷିତ ହେବା ସହିତ ଆମର ସମାଜବାଦୀ ସମାଜର ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ ବି ମଧ୍ୟ ଆରମ୍ଭ ହୋଇଥିଲା, ଯେଉଁଟାକି ଆମର 1956ରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା କେବେ ଆରମ୍ଭ ହେଲା? 1969, 1978, 1999 ନା 2000? ତ ସମନ୍ୱିତ ଗ୍ରାମ ଉନ୍ନୟନ ଯୋଜନା କେବେ ଆରମ୍ଭ ହୋଇଥିଲା? ଆନ୍ସର୍ ହେଇଯିବ ଆମର ଯେଉଁଟାକି 1978। 1978ରେ ସମନ୍ୱିତ ଗ୍ରାମ ଉନ୍ନୟନ ଯୋଜନା ଆରମ୍ଭ ହୋଇଥିଲା। ଏବଂ ସେଇ 1978ରେ ଆମର ଆଉ ବି କିଛି ଯୋଜନା ଆରମ୍ଭ ହୋଇଥିଲା, ଏଇଟା ମନେ ରଖନ୍ତୁ, ଯେଉଁଟାକି ଆମର ଶିଶୁ ବିକାଶ ଯୋଜନା ଆଉ ଗ୍ରାମାଞ୍ଚଳ ନାରୀ ବିକାଶ ଯୋଜନା। ଏଇ ଦୁଇଟି ଯୋଜନା ବି ଆମର 1978ରେ ଆରମ୍ଭ ହୋଇଥିଲା, ଯେଉଁଟାକି ସମନ୍ୱିତ ଗ୍ରାମ ଉନ୍ନୟନ ଯୋଜନା ଗୋଟେ, ଆଉ ଗୋଟେ ଶିଶୁ ବିକାଶ ଯୋଜନା, ଆଉ ଗୋଟେ ଗ୍ରାମାଞ୍ଚଳ ନାରୀମାନଙ୍କର ବିକାଶ ପାଇଁ ସେଇଟା ଗୋଟେ ଯୋଜନା। ଯେଉଁଟାକି ତିନିଟା ଯୋଜନା ଆମର 1978ରେ ସେତେବେଳେ ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସହରାଞ୍ଚଳରେ ବସବାସ କରୁଥିବା ଯୁବକ ଯୁବତୀଙ୍କର କର୍ମସଂସ୍ଥାନ ପାଇଁ ଆରମ୍ଭ କରାଯାଇଥିବା ଯୋଜନାଟିର ନାମ କ'ଣ? ଜବାହର ରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା ନା ଇନ୍ଦିରା ଆବାସ ଯୋଜନା? ତ ସହରାଞ୍ଚଳରେ ବସବାସ କରୁଥିବା ଯୁବକ ଯୁବତୀଙ୍କର କର୍ମସଂସ୍ଥାନ ପାଇଁ ଆରମ୍ଭ କରାଯାଇଥିବା ଯୋଜନାଟିର ନାମ କ'ଣ? ଆନ୍ସର୍ ହେଇଯିବ କ'ଣ? ଯେଉଁଟାକି ଆମର ଆନ୍ସର୍ ହେଇଯିବ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ସହରାଞ୍ଚଳରେ ଯେଉଁ ଯୁବକ ଯୁବତୀମାନେ ବାସ କରୁଥିଲେ, ତାଙ୍କର କର୍ମସଂସ୍ଥାନ କିପରି ହେଇପାରିବ, ସେଥିପାଇଁ ଆମର ଗୋଟେ ଯୋଜନା ହୋଇଥିଲା, ଯାହାର ନାମ ଥିଲା କ'ଣ? ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା, ଯେଉଁଟାକି ଆମର କେବେ ଆରମ୍ଭ ହୋଇଥିଲା? ଏଇଟା ମନେ ରଖନ୍ତୁ, ଆମର ଆରମ୍ଭ ହୋଇଥିଲା 1997ରେ। 1997ରେ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା ଆରମ୍ଭ ହୋଇଥିଲା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗରିବ ଲୋକଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ କେଉଁ ଯୋଜନା ଆରମ୍ଭ କରାଗଲା? ଇନ୍ଦିରା ଆବାସ ଯୋଜନା, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା, ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନା। ତ ଗରିବ ଲୋକଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ ଆମର କେଉଁ ଯୋଜନା ଆରମ୍ଭ ହୋଇଥିଲା? ତ ଗରିବ ଲୋକଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ ଆମର ଆରମ୍ଭ ହୋଇଥିଲା ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଯେଉଁଟାକି ଆମର 2000ରେ ଆମର ସେଇ ଯୋଜନାଟା ହେଇଥିଲା, ସେଇ ଯୋଜନାଟା ପ୍ରଣୟନ କରାଯାଇଥିଲା। ସେଇ ଯୋଜନା ମାଧ୍ୟମରେ, ମାନେ ସେଇ ଯୋଜନା ଦ୍ୱାରା ସେ କ'ଣ ଯୋଜନା ହେଇଥିଲା ନା, ଆମର ସେଇ ଯୋଜନା ମାଧ୍ୟମରେ ଦରିଦ୍ର ଲୋକଙ୍କୁ ଚିହ୍ନଟ କରାଯାଇଥିଲା ଆଉ ସେମାନଙ୍କୁ ଆମର ଚାଉଳ ଏବଂ ଗହମ ଏହିସବୁ ଯୋଗାଇ ଦିଆଯାଇଥିଲା, ଯେଉଁଟାକି ଆମର ଥିଲା ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଯେଉଁଟାକି 2000ରେ ଆମର ପ୍ରଣୟନ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସ୍ୱାଧୀନତା ପରେ ପରେ ଭାରତୀୟ ଅର୍ଥନୀତିର ମୂଳ ମନ୍ତ୍ର କ'ଣ ଥିଲା? ମିଶ୍ରିତ ଅର୍ଥନୀତି, ନିୟନ୍ତ୍ରିତ ଅର୍ଥନୀତି, ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି ନା ଘରୋଇ ଅର୍ଥନୀତି? ତ ସ୍ୱାଧୀନତା ପରେ ପରେ ଭାରତୀୟ ଅର୍ଥନୀତିର ମୂଳ ମନ୍ତ୍ର କ'ଣ ଥିଲା? ଆନ୍ସର୍ ଏଠି କ'ଣ ହେଇଯିବ? ଆନ୍ସର୍ ହେଇଯିବ ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି। ସ୍ୱାଧୀନତା ପରେ ପରେ ଆମର ଭାରତୀୟ ଅର୍ଥନୀତିର ମୂଳ ମନ୍ତ୍ର ଥିଲା ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସ୍ୱାଧୀନତା ପରେ ଦେଶରେ ପ୍ରଚଳିତ ମିଶ୍ରିତ ଅର୍ଥନୀତି ପରିବର୍ତ୍ତେ କେଉଁ ଅର୍ଥନୀତି ଅବଲମ୍ବନ କରାଗଲା? ତାହେଲେ ସ୍ୱାଧୀନତା ପରେ ଦେଶରେ ପ୍ରଚଳିତ ମିଶ୍ରିତ ଅର୍ଥନୀତି ପରିବର୍ତ୍ତେ ଆମର କେଉଁ ଅର୍ଥନୀତି ଅବଲମ୍ବନ କରାଯାଇଥିଲା? ଅବାଧ ଅର୍ଥନୀତି, ନିୟନ୍ତ୍ରିତ ଅର୍ଥନୀତି, ବିମୁକ୍ତ ଅର୍ଥନୀତି ନା ବିମୁକ୍ତ ଓ ଅବାଧ ଅର୍ଥନୀତି? ତାହେଲେ ଏଠି ଆମର ଆନ୍ସର୍ ହେଇଯିବ ଯେଉଁଟାକି ବିମୁକ୍ତ ଓ ଅବାଧ ଅର୍ଥନୀତି। ଆମର ସ୍ୱାଧୀନତା ପରେ ଆମର ଭାରତୀୟ ଅର୍ଥନୀତିରେ, ଆମର ଦେଶରେ ମିଶ୍ରିତ ଆଉ ନିୟନ୍ତ୍ରିତ ଅର୍ଥନୀତି ଚାଲି ଆସୁଥିଲା, କିନ୍ତୁ ତାପରେ ଆମର ସେଇ ମିଶ୍ରିତ ଅର୍ଥନୀତିକୁ ପରିବର୍ତ୍ତନ କରାଯାଇକି ଆମର ବିମୁକ୍ତ ଓ ଅବାଧ ଅର୍ଥନୀତି ଅବଲମ୍ବନ କରାଯାଇଥିଲା, ଯେଉଁଟାକି ଆମର 1991ରେ ଆରମ୍ଭ ହୋଇଥିଲା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତର ସର୍ବବୃହତ୍ ଆଣବିକ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଦିଲ୍ଲୀ, ଶ୍ରୀହରିକୋଟା, ଟ୍ରମ୍ବେ ନା ଇନ୍ଦୋର? ତାହେଲେ ଭାରତର ସର୍ବବୃହତ୍ ଆଣବିକ ଗବେଷଣା କେନ୍ଦ୍ର ଆମର କେଉଁଠାରେ ଅବସ୍ଥିତ? ଆନ୍ସର୍ ହେଇଯିବ ଯେଉଁଟାକି ଟ୍ରମ୍ବେ। ଭାରତର ସର୍ବବୃହତ୍ ଆଣବିକ ଗବେଷଣା କେନ୍ଦ୍ର ଟ୍ରମ୍ବେଠାରେ ରହିଅଛି, ଯେଉଁଟାକି ଆମର ସେ ଯେଉଁ ଟ୍ରମ୍ବେଠାରେ ଆମର ସେଇ ସର୍ବବୃହତ୍ ଆଣବିକ ଗବେଷଣା କେନ୍ଦ୍ର ଆମର 1956ରେ ଆମର ପ୍ରତିଷ୍ଠିତ ହୋଇଥିଲା, ଯେଉଁଟାକି ହେଉଛି ଭାରତର ସର୍ବବୃହତ୍ ଆଣବିକ ଗବେଷଣା କେନ୍ଦ୍ର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 1984ରେ କେଉଁଠାରେ ଏକ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା? ଟ୍ରମ୍ବେ, ଲକ୍ଷ୍ନୌ, ଇନ୍ଦୋର ନା ପୁଦୁଚେରୀ? ତ 1984ରେ ଆମର କେଉଁଠାରେ ଏକ ନୂତନ ବୈଷୟିକ ଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା? ଆନ୍ସର୍ ହେଇଯିବ ଯେଉଁଟାକି ଇନ୍ଦୋରଠାରେ। 1984ରେ ଆମର ଇନ୍ଦୋରଠାରେ ଏକ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେବେ ହୋଇଥିଲା? 1974 May 18, 1975 May 18, 1976 May 18 ନା 1977 May 18? ତ ଭାରତର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ଆମର କେବେ ହେଇଥିଲା? ଯେଉଁଟାକି 1974 May 18 ଠାରେ ହେଇଥିଲା। ଯେଉଁଟାକି କେଉଁଠି ହୋଇଥିଲା? ସେଇଟା ରାଜସ୍ଥାନର ପୋଖରାନ ଠାରେ ହୋଇଥିଲା, ଯେଉଁଟାକି ଭାରତର ଆମର ପ୍ରଥମ ବୋମା ବିସ୍ଫୋରଣ ସେଠି ଆମର ଏକ୍ସପେରିମେଣ୍ଟ କରାଯାଇଥିଲା, ଯେଉଁଟାକି 1974 May 18ରେ ରାଜସ୍ଥାନର ପୋଖରାନ ଠାରେ ହେଇଥିଲା। ତ ମନେ ରହିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ରାଷ୍ଟ୍ରର ସହାୟତାରେ ସାମରିକ ପ୍ରଯୁକ୍ତି ବିଦ୍ୟାକୁ ଭାରତରେ ବିକଶିତ କରାଗଲା? ଆମେରିକା, ଇଂଲଣ୍ଡ, ସୋଭିଏତ ରୁଷିଆ ନା ଜର୍ମାନୀ? ତ କେଉଁ ରାଷ୍ଟ୍ରର ସହାୟତାରେ ସାମରିକ ପ୍ରଯୁକ୍ତି ବିଦ୍ୟାକୁ ଭାରତରେ ବିକଶିତ କରାଯାଇଥିଲା? ଆନ୍ସର ଏଠି ହେଇଯିବ ଯେଉଁଟାକି ଆମର ସୋଭିଏତ ରୁଷିଆ। ସୋଭିଏତ ରୁଷିଆର ସହାୟତାରେ ସାମରିକ ପ୍ରଯୁକ୍ତି ବିଦ୍ୟାକୁ ଭାରତରେ ବିକଶିତ କରାଯାଇପାରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? ଆରଭି, ପୋଖରାନ, ଚାନ୍ଦିପୁର ନା ଗୋପାଳପୁର? ତାହେଲେ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ଆମର କେଉଁଠାରେ ପ୍ରତିଷ୍ଠା କରାଯାଇଛି? ଆନ୍ସର କ'ଣ ହେଇଯିବ? ଯେଉଁଟାକି ଆମର ଆନ୍ସର ହେଇଯିବ ଚାନ୍ଦିପୁରଠାରେ, ଯେଉଁଟାକି ଆମର ଓଡ଼ିଶାର ଚାନ୍ଦିପୁରଠାରେ ଆମର ଗୋଟେ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଥୁମ୍ବା ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର କେଉଁଠାରେ ଅବସ୍ଥିତ? ତ ଥୁମ୍ବା ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର ଆମର କେଉଁଠାରେ ରହିଅଛି? ଶ୍ରୀହରିକୋଟା, ଥିରୁବନନ୍ତପୁରମ, ଟ୍ରମ୍ବେ ନା ଆରଭିଠାରେ? ତାହେଲେ ଥୁମ୍ବା ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର ଆମର କେଉଁଠାରେ ରହିଅଛି? ଆନ୍ସର ହେଇଯିବ ଆମର ଥିରୁବନନ୍ତପୁରମ, ଯେଉଁଟାକି କେରଳରେ ରହିଅଛି। ଥୁମ୍ବା ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର କେରଳର ଥିରୁବନନ୍ତପୁରମଠାରେ ଆମର ଅବସ୍ଥିତ ଅଛି, ଯେଉଁଟାକି ଆମର 1963ରେ ସେଠି ପ୍ରତିଷ୍ଠା କରାଯାଇଥିଲା। କେରଳର ଥିରୁବନନ୍ତପୁରମଠାରେ ଆମର ରକେଟ ଉତ୍କ୍ଷେପଣ କେନ୍ଦ୍ର 1963ରେ ସେଠି ପ୍ରତିଷ୍ଠା କରାଯାଇଥିଲା, ଯାହାର ନାଁ ଥିଲା କ'ଣ? ନାଁ ଥିଲା ଥୁମ୍ବା ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ସମୟକୁ ଭାରତରେ ନେହେରୁ ଯୁଗ ବୋଲି କୁହାଯାଏ? 1946ରୁ 1964 ନା 1947ରୁ 1964 ନା 1945ରୁ 1964 ନା 1942ରୁ 1964? ତ କେଉଁ ସମୟକୁ ଭାରତରେ ନେହେରୁ ଯୁଗ ବୋଲି କୁହାଯାଉଥିଲା? ଆନ୍ସର ଏଠି କ'ଣ ହେଇଯିବ? ଯେଉଁଟାକି ଆମର ଆନ୍ସର ହେଇଯିବ 1946ରୁ 1964। 1946ରୁ 1964 ସମୟକୁ ଆମର ଭାରତରେ ନେହେରୁ ଯୁଗ ବୋଲି କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତ ପ୍ରେରଣ କରିଥିବା ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ ଥିଲା? ଆପଲ, ପୃଥ୍ୱୀ, ଆର୍ଯ୍ୟଭଟ୍ଟ ନା ନାଗ? ତାହେଲେ ଭାରତ ପ୍ରେରଣ କରିଥିବା ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ ଥିଲା? ଆନ୍ସର ହେଇଯିବ ଆମର ଆର୍ଯ୍ୟଭଟ୍ଟ। ଏଇଟା ତ ଆମର ସିମ୍ପଲ୍ କ୍ୱେଶ୍ଚିନ୍ଟା, ସମସ୍ତେ ବି ଜାଣିଥିବେ, ଯେଉଁଟାକି ଭାରତ ଆମର ପ୍ରଥମେ ପ୍ରେରଣ କରିଥିଲା କୃତ୍ରିମ ଉପଗ୍ରହ, ତାର ନାମ ଥିଲା କ'ଣ? ନାମ ଥିଲା ଆର୍ଯ୍ୟଭଟ୍ଟ। ଯେଉଁଟାକି ଆମର କେବେ ପ୍ରେରଣ କରାଯାଇଥିଲା, ଏଇଟା ବି ମନେ ରଖନ୍ତୁ, ଯେଉଁଟାକି 1975 ଏପ୍ରିଲ 19ରେ ଆମର ଭାରତ ପ୍ରଥମ କୃତ୍ରିମ ଉପଗ୍ରହକୁ ମହାକାଶକୁ ପ୍ରେରଣ କରିଥିଲା, ଯାହାର ନାଁ ଥିଲା ଆର୍ଯ୍ୟଭଟ୍ଟ। ତ ଆର୍ଯ୍ୟଭଟ୍ଟକୁ କେବେ ପ୍ରେରଣ କରିଥିଲା, ଏଇଟା ମନେ ରଖିବେ, 1975 ଏପ୍ରିଲ 19ରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେଉଁଠାରେ କରିଥିଲା? ଚାନ୍ଦିପୁର, ଟ୍ରମ୍ବେ, ପୋଖରାନ, ଶ୍ରୀହରିକୋଟା। ତ ଭାରତ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେଉଁଠାରେ କରିଥିଲା? ଆନ୍ସର ହେଇଯିବ ପୋଖରାନ। ଭାରତ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପୋଖରାନଠାରେ କରିଥିଲା, ଯେଉଁଟାକି ଆମର ରାଜସ୍ଥାନରେ ରହିଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 1981 ଜୁନ୍ 19ରେ ଭାରତର କେଉଁ ଯୋଗାଯୋଗ ଉପଗ୍ରହ ମହାକାଶକୁ ପ୍ରେରଣ କରାଯାଇଥିଲା? ଆପଲ, ବ୍ରହ୍ମୋସ, ଇନସାଟ୍ ନା ଆକାଶ? ତ 1981 ଜୁନ୍ 19ରେ ଭାରତର କେଉଁ ଯୋଗାଯୋଗ ଉପଗ୍ରହ ମହାକାଶକୁ ପ୍ରେରଣ କରାଯାଇଥିଲା? ଆନ୍ସର ହେଇଯିବ ଆମର ଆପଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟା ଆମର ଲାଷ୍ଟ କ୍ୱେଶ୍ଚିନ୍, କିଏ ଭାରତର ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ହୋମି ଜାହାଙ୍ଗୀର ଭାଭା, ଜବାହରଲାଲ ନେହେରୁ ନା ମୌଲାନା ଆବୁଲ କାଲାମ ଆଜାଦ? ତ କିଏ ଭାରତର ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଆରମ୍ଭ କରିଥିଲେ? ଆନ୍ସର ହେଇଯିବ ମୌଲାନା ଆବୁଲ କାଲାମ ଆଜାଦ। ମୌଲାନା ଆବୁଲ କାଲାମ ଆଜାଦ ଭାରତର ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ।
ଯେଉଁଟାକି କେବେ ଆରମ୍ଭ କରିଥିଲେ ଆଉ କେଉଁଠି ଆରମ୍ଭ କରିଥିଲେ, ଏଇଟା ବି ମନେ ରଖିବେ। 1951 ଅଗଷ୍ଟ 18ରେ ସେ ଆରମ୍ଭ କରିଥିଲେ। ଆଉ କେଉଁଠି ଆରମ୍ଭ କରିଥିଲେ? ପଶ୍ଚିମବଙ୍ଗର ଖଡ଼ଗପୁରଠାରେ। 1951 ଅଗଷ୍ଟ 18ରେ ପଶ୍ଚିମବଙ୍ଗର ଖଡ଼ଗପୁରଠାରେ ମୌଲାନା ଆବୁଲ କାଲାମ ଆଜାଦ ଭାରତର ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ। ତ ଆଜି ଆମେ ଏତିକି ହିଁ କୋଶ୍ଚିନ୍ ଡିସ୍କସ୍ କରିବା। 20ଟି କୋଶ୍ଚିନ୍ ଆମେ ଡିସ୍କସ୍ କଲେ। ତ ମୁଁ ଭାବୁଛି ଆମେ ଯାହା ବି କୋଶ୍ଚିନ୍ ଡିସ୍କସ୍ କଲେ, ଆପଣମାନଙ୍କର ସେ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ ହେଇଯାଇଥିବ, ଗୋଟେ ରିଭିଜନ୍ ହେଇଯାଇଥିବ। ଯଦି ବି ଆପଣମାନେ ଆଗରୁ ବି ଏଗୁଡ଼ା ସବୁ ଜାଣିଥିବେ, ଆଉ ଥରେ ରିଭିଜନ୍ ହେଇଯାଇଥିବ। ତ ଯଦି ଆଜି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ବି କ୍ଲାସ୍ଟି କିଛି ହେଲ୍ପଫୁଲ୍ ରହିପାରେ, ସେଥିପାଇଁ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଖେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।